Hey guys, welcome back to my new vlog. So ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେନ୍ ଚାଲନ୍ତୁ ଆଜିକା ବ୍ଲଗ୍ ଷ୍ଟାର୍ଟ କରିନେବା। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି, ଆଜି ଦିନଟା କ'ଣ କେମିତି ଯାଉଛି। ସୋ ଚାଲ, ଆଉ ଲେଟ୍ ନ କରିକି ଆମେ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରିନେବା। କାଙ୍ଗାଳି ଆଇ, ତା ମୁହଁରେ ସେ ଯେଉଁ ଦହିବରା ହାଣ୍ଡି ଆଉ ଘୁଗୁନିଟା ଦେଇଦିଅନି। ଦିଅ ଦିଅ, ତାକୁ ଦିଅନି। ସେ ଛୁଆଟା ପୁରା ବହୁତ ମନ ଦୁଃଖ ହେଉଛି ତାର, ସେଇଥିପାଇଁ ତାକୁ ଦିଅ 30 ଟଙ୍କାରେ।
ତୁ କୋଉ ଦିନଠୁ କହିଲେଣି 20 ଟଙ୍କା ଖାଇମି।
ହୋଇ, ଶୁଣୁ ଶୁଣୁ, ହୋଇ ମଧୁ, ମଧୁ ଟିକେ ଶୁଣୁ ଶୁଣୁ ଟିକେ, ଯୋଉ ହାଣ୍ଡିରେ ଦେଇଦେଲେ ପକେଇ ଖାଇ ଦଉନାହାନ୍ତି। ଦିଅ ଦିଅ, ଆମକୁ ଜଲ୍ଦି ଦିଅ। ମାଛ ପୁଣି ଡାକିଲାଣି ଘରେ ମତେ।
24 ଘଣ୍ଟା ଗିଳିଆ ଛଡ଼ା ଆଉ କିଛି ଜାଣିନି।
କିନ୍ତୁ ଗୋଟେ କଲେଜରେ କହୁନି ହାଣ୍ଡିରେ ଯାଇ ଖାଇବ।
ନା, ମୁଁ ସେଟା କହୁନି, ତୁ ବା କହୁଛୁ।
ଗାଇସ୍, ଫାଇନାଲ୍ ମୁଁ ଆସିକି ଘରେ ପହଞ୍ଚିଗଲି। ଆଜି ମୋର ମାନେ କ'ଣ କି ଥିଓରି ଏକ୍ଜାମ୍ ସରୁ ସରୁ ପ୍ରାକ୍ଟିକାଲ୍ ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଥିଲା। ମୁଁ ଏବେ ଯାଇଥିଲି, ସକାଳୁ ଯାଇଥିଲି, ଫାଷ୍ଟ କୋଚିଂ ଗଲି, କୋଚିଂରୁ ଯାଇକି ଯାଇଥିଲି ପ୍ରାକ୍ଟିକାଲ୍ ଏକ୍ଜାମ୍ ଦେବା ପାଇଁ। ଦେଲା ପରେ ଆସିଲା ପରେ ତାପରେ ଆପଣମାନେ ତ ଜାଣିଛନ୍ତି, ମଧୁସ୍ମିତାକୁ ବହୁତ ଭଲ ଲାଗେ ଦହିବରା। ସୋ ସେ ମାନେ ତାର ଆଜି ଏକ୍ଜାମ୍ ନଥିଲା, କିନ୍ତୁ ମୋ ସହିତ ଯାଇଥିଲା। ସେ ଯାଇଥିଲା, ଲିପାର ଥିଲା, ଲିପା ଯାଇଥିଲା, ଆଉ ଆମେ ଏମିତି ଦୁଇ ତିନି ଜଣ ମିଶିକି ଯାଇଥିଲୁ। ମଧୁସ୍ମିତାର କି ନଥିଲା, କିନ୍ତୁ ସେ ମୋ ସହିତ ଯାଇଥିଲା। ସୋ ଆସିଲୁ, ଆସିକିଲା ପରେ ସେ କହିଲା କି ମୁଁ ଦହିବରା ଖାଇବୁ। ତାକୁ ତ ଦହିବରା ଭଲ ଲାଗେ, ତ ସେଥିପାଇଁ ସେ ଯାଇଥିଲା ଦହିବରା ଖାଇ। ଦହିବରା ଖାଇକି ଆମେ ସମସ୍ତେ ମିଶିକି ଖାଇକି ଆସିଲୁ। ଖାଇକି ଆସିଲା ପରେ ତାପରେ ଆସିଲୁ। ମାନେ ଦହିବରା ମଧୁସ୍ମିତାକୁ ବହୁତ ଭଲ ଲାଗେ। ତ ଆସିଲା ପରେ ମୁଁ ଏ ତ ଆସିଲି କି ଆସି ପହଞ୍ଚିଗଲି। ମୁଁ କହିଲି, ମୁଁ ଭାବିଲି କି ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଯାହା ସେ ଦହିବରା ପରେ ଷ୍ଟାର୍ଟ କରିଦେଇଥିଲି। ଦେନ୍ ଚାଲ ମୁଁ ଟିକେ କହିଦିଏ। ଆଉ ଆସିଲା ପରେ, ପହଞ୍ଚିଲା ପରେ ଏବେ ଟିକେ ଯାଉଛି ଫ୍ରେଶ୍ ହେଇଯିବି। ସୋ ଗାଇସ୍, ଫାଇନାଲି ମୁଇଁ ଫ୍ରେଶ୍ ହେଇକି ଆସିଗଲି ଆଉ ଡ୍ରେସ୍ ଫ୍ରେସ୍ ଚେଞ୍ଜ ସରିଲା। ଦେନ୍ ଖାଲି ଖାଇବାର ବାକି ଅଛି। ମୁଁ ତ ଏବେ ଦହିବରା ଖାଇକି ଆସିଲି ନା, ତ ସେଥିପାଇଁ ଭୋକ ନାହିଁ। ବଟ୍ ଆମର ଏବେ ଚାଲିଛି ରୋଷେଇ। ତ ରୋଷେଇରେ କ'ଣ ବୋଉ ଆଜି ଆମର ଗାଧୁଆବେଳ ଆଇଟମ୍ କ'ଣ କରିଛି, ସେଇଟା ତ ଆପଣମାନଙ୍କୁ ନିଶ୍ଚୟ ଦେଖିବି। ଆଉ କହୁଥିଲି କି ଆପଣମାନଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ସୋ ସେଇଟା ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବାର ଅଛି, କିନ୍ତୁ ଏବେ ନାହିଁ। କାହିଁ କିଛି କାମ ଥାଏ, ଯେମିତିକି ଘର ଓଳାଓଳି, ଯାହା ବି ସବୁ କାମ ତ ଆପଣମାନେ ଜାଣିଛନ୍ତି, ଘରର କ'ଣ ସବୁ କାମ ଥାଏ। ବୋଉ ଏକୁଟିଆ ବି କେତେ ବି କରିବ। ଯାହା ମୋତେ ଫ୍ରି ଟାଇମ୍ରେ କାମ କରିବା, ଆଉ ଯାହା ଯାହା ସବୁ ଘରେ କାମ ଥାଏ ସେଇଟା ସବୁ ସାରେ। ଦେନ୍ ମୁଁ ଏବେ ଟିକେ ଯାଉଛି ଘର କାମଟା ସାରିଦେବି। ଜାଣିପାରୁଥିବେ ଏଇଟା ବୋଉ କି ମାଛ? ହାଁ, କ'ଣ ଗୋଟେ ରୋଇର ଛୁଆ ନା? ଆଉ ଏଇଟା କି ମାଛ ମନେ ପଡ଼ୁନି ବୋଉର, କ'ଣ କରାଯିବ ଏବେ? ଏଇଟା ଜାଣିପାରୁଥିବେ କ'ଣ ଗୋଟେ ବା ସେଦିନ ଗୋଟେ କି ମାଛ ନୁହଁ ନା, ଏଇଟା ବଢ଼ିଆ ଟେଷ୍ଟ ମାଛଟା କିନ୍ତୁ। ହଁ, କାଠି ପୋହଳା ମାଛ। ତ ଜାଣିପାରୁଥିବେ କେତେ ଟେଷ୍ଟ। ଏବେ ଚୁଲିରେ, ପୁରା ଦେଶୀ ଚୁଲିରେ ଚାଲିଛି ରୋଷେଇ। ଅଲରେଡ଼ି ସବୁ କାମ ସରିଲାଣି ଆର ଲାଷ୍ଟ ବେଳକୁ ମୁଁ ଆସୁଛି, ଆପଣମାନଙ୍କୁ ଦେଖେଇବି ବୋଲିକି। ତ ମାଛଟା ଏବେ ଫୁଟିବା ଚାଲିଛି, ଖାଲି ବେସର ଦିଆହେଉଛି। ଆଉ କ'ଣ ଖାଲି ଏଇଟା ନା ଡାଲି ହେଇଛି? ଓ ଘୁଗୁନି ହେଇଛି, ତା ସହିତ କାଠି ପୋହଳା ମାଛର ଝାଲ ନା କ'ଣ? ତ ଜାଣିପାରୁଥିବେ, ଦେଖିପାରୁଥିବେ, ବାহ। ପୁରା ଗରମି ଗରମି। ତ ବୋଉର ଏବେ ରୋଷେଇ ଚାଲିଛି। ଏଇଟା ସରିବ, ସରିଯିବ ନା? ଆଁ, ଆଉ ଖାଲି ଘୁଗୁନିଟା ଯାହା ପଗରା ହବ। ସୋ ଚାଲ। Hey guys, good evening. So guys, final ଆମର ରୋଷେଇ ତ ଅଲରେଡ଼ି ଖତମ ସରିଗଲା, ଆଉ ଖାଇବା ପିଇବା ବି ସରିଲା। ଦେନ୍ ଖାଇ ପିଇକି ଏବେ ଆସିଲି। ବର୍ତ୍ତମାନ ଆପଣମାନଙ୍କ ସହିତ ମୁଁ କହୁଥିଲି, ଆପଣମାନଙ୍କ ସହିତ କିଛି ଇମ୍ପୋର୍ଟାଣ୍ଟ କଥା ଥିଲା। ଦେନ୍ ମୁଁ ସେଇ କଥାଟା କହିବା ପାଇଁ ଏବେ ଆସିଛି। ସୋ ଚାଲ, ମୁଁ ଭାବୁଛି ଆଉ ଲେଟ୍ ନ କରିକି ଡାଇରେକ୍ଟ ମୁଁ ଆପଣମାନଙ୍କୁ ସେଇ ଇମ୍ପୋର୍ଟାଣ୍ଟ କଥା ଉପରକୁ ଆସିବି। ଦେନ୍ ମୁଁ ନିଶ୍ଚିତ ଭାବିଥିଲି, ଏଇଟା ବି ମୁଁ ସିଓର ଥିଲି କି ଆପଣମାନେ ମୋତେ ନିଶ୍ଚିତ କମେଣ୍ଟ କରିବେ କି ଦିଦି, ତମେ ରିପ୍ଲାଏ ଦେଉନ, ତମ ଭାଇ ରିପ୍ଲାଏ ଦେଉଛନ୍ତି। ସୋ ଆଉ ଆମେମାନେ ମେସେଜ୍ କରିବୁନୁ କି କମେଣ୍ଟ କରିବୁନୁ। ଦେନ୍ ଆପଣମାନେ ଟିକେ ରାଗି ଯାଇଛନ୍ତି ମୋ ଉପରେ, ମୁଇଁ ଭାବୁଛି। ସୋ ସେଥିପାଇଁ ମୁଁ ମାନେ ପ୍ରଥମରୁ କହିଦେଉଛି ସରି। ଆଉ ମୋ ସିଚୁଏସନ୍ ମୁଁ ଭାବୁଛି କି ଯେଉଁଟା ମୁଁ ଆପଣମାନଙ୍କୁ ଏବେ କହିବା ପାଇଁ ଯାଉଛି, ଦେନ୍ ଆପଣମାନେ ବୁଝିବେ ଆଉ ମୋ ଜାଗାରେ ରହିକି ସେଇଟାକୁ ଫିଲ୍ କରିବେ।
ଓକେ, ତ ମୁଁ ଚାଲନ୍ତୁ ସେଇଟା ଷ୍ଟାର୍ଟ କରୁଛି କି ଆପଣମାନେ ମୋତେ କହିଲେ କି ମୁଁ ହିଁ କହିଥିଲି କି ମୁଁ କମେଣ୍ଟର କିଛି ରିପ୍ଲାଏ ଦିଏନି। ତା'ର କାରଣ କିଛି ଥିବ ମୁଁ କ'ଣ ପାଇଁ ରିପ୍ଲାଏ ଦେଉନି, କାହିଁକି ଏମିତି। ଦେନ୍ ମୁଁ ସେଇଟା ଆପଣମାନଙ୍କୁ କହିବା ପାଇଁ ଯାଉଛି କି ଆପଣମାନେ ଜାଣିଥିବେ କି ମୋର +2 ସେକେଣ୍ଡ ଇୟର୍ ଏବେ ଏକ୍ଜାମ୍ ଦୁଇରେ ଚାଲିଛି। ଦିନେ ମାନେ ପୁଣି ମାନେ ଫାଇନାଲ୍ ଏକ୍ଜାମ୍ ପୁଣି ଆଉ ରହିଲା ମାତ୍ର ଆଉ 3-4 ମାସ ରହିଲା। ଦେନ୍ ତାରି ଭିତରେ ସବୁ ପ୍ରିପେୟାର ହେବା ପାଇଁ ପଡ଼ୁଛି। ସୋ ଆପଣମାନଙ୍କ ପାଇଁ ପୁଣି ବ୍ଲଗ୍ କରିବା ପାଇଁ ପଡ଼ୁଛି। ଦେନ୍ ମୁଁ ବି ଗୋଟେ ତା ଭିତରେ ଗୋଟେ ଝିଅ କି ଘରେ ପୁଣି କେତେ କାମ ଥିବ ଆପଣମାନେ ଜାଣିପାରୁଥିବେ। ସୋ ମାନେ ତାରି ଭିତରେ ମାନେ ଅଧିକାଂଶ ସମୟରେ ମୁଁ ଆପଣମାନଙ୍କୁ ରିପ୍ଲାଏ କରେ। ଅଧିକାଂଶ ସମୟରେ ମୋତେ ଯେତେବେଳେ ଟାଇମ୍ ହୁଏନା କି ଯେତେବେଳେ ମୁଁ କୋଚିଂ ଯାଇଥାଏ, କଲେଜ ରହିଥାଏ, ତାରି ଭିତରେ କ୍ଲାସ୍ ଥାଏ, ସୋ ଘରେ ଯାହା ବି ସବୁ ଏମିତି କାମ ଥାଏ, ତାରି ଭିତରେ ମୁଁ ଯାହା ବି ତା ଭିତରୁ ଟାଇମ୍ ବାହାର କରିକି ଆପଣମାନଙ୍କୁ ରିପ୍ଲାଏ ଦେଇଥାଏ। ତା ଭିତରୁ ମାନେ ବେଶୀ ଟିକେ ଯଦି ବିଜି କେବେ ରହିଲି, ଦେନ୍ ଆପଣମାନଙ୍କୁ ସେବେ ଯାଇକି ଭାଇ ରିପ୍ଲାଏ କରେ, କମେଣ୍ଟର ଆନ୍ସର୍ ଦିଏ। ସୋ ତା ଛଡ଼ା କିଛି ବି ନାହିଁ ସେମିତି କିଛି। ସୋ ଆପଣମାନେ, ମୁଁ ଭାବୁଛି କି ଆପଣମାନେ ମୋ କଥାଟା ବୁଝିପାରୁଥିବେ। ଦେନ୍ ମୋତେ ସେମିତି କମେଣ୍ଟ କରନ୍ତୁ ଆଉ ଭଲ ପାଇବା ଯେତିକି ଦେଲେଣି। ଆଉ ଗୋଟେ କଥା କି ଆପଣମାନେ କହୁଛନ୍ତି କି 1K ହେଇଗଲା ବୋଲିକି ଆଉ ଏବେଠୁ ଇଗ୍ନୋର କଲଣି, ଆଗକୁ ଯଦି 10K କିମ୍ବା ତା ଉପରକୁ ଯଦି ଉପର ଲେଭେଲ୍ କିଛି ବି ମୁଁ ଯାଏ, ଦେନ୍ ଆଉ ଆମକୁ ପଚାରିବେନି, ସେମିତି କିଛି ବି ନାହିଁ। କି ମୋତେ ଖାଲି ଏମିତି ଟାଇମ୍ ହେଉନି ବୋଲିକି ଆପଣମାନଙ୍କୁ ମୁଁ ଟିକେ ସମୟ ଦେଇପାରୁନି। ସୋ ମୁଁ ଏବେ ଟ୍ରାଏ କରିବି ଆପଣମାନଙ୍କୁ ସବୁବେଳେ ରିପ୍ଲାଏ କରିବା ପାଇଁ। ମୁଁ ରିପ୍ଲାଏ କରିବି ଏଥର, ଆପଣ ଟେନସନ୍ ନିଅନ୍ତୁନି। ଆଉ ମୋତେ ଯେମିତି ରିପ୍ଲାଏ କରୁଥିଲେ ସେମିତି ମୋତେ ଭଲ ଭଲ କଥା କହୁଛନ୍ତି, ମୋତେ ମୋଟିଭ୍ ଲାଗୁଛି ପୁରା। ମାନେ ଆପଣମାନେ କମେଣ୍ଟ ଦେଲାକୁ ମୋତେ ମୋଟିଭ୍ ଲାଗୁଛି କି ମୁଁ ଏଇ ବ୍ଲଗ୍ ବନେଇବା ପାଇଁ। ମୁଁ ଭାବୁଛି ଆପଣମାନେ ମୋ କଥାଟା ସବୁ ବୁଝିପାରିଥିବେ। ଦେନ୍ ସେଇଥିପାଇଁ ତ ମାନେ ଟାଇମ୍ ହେଉନି ଏକ୍ଜାମ୍ ପାଇଁ, ଆଉ ଆସିଗଲାଣି ଫାଇନାଲ୍ ଏକ୍ଜାମ୍। ଦେନ୍ ଟିକେ ଟେନସନ୍ ଯାହା ବି ହେଲେ ରହିବ। ତାପରେ ବି ମୁଁ ଗୋଟେ ଝିଅଟେ, ଘରେ କିଛି କାମ ଅଛି ମୋର, ସୋ ସେଥିପାଇଁ ଆଉ ମୋ ଉପରେ ଏମିତି ବି ଆଉ ରାଗନ୍ତୁନି। ଏଥର ମୁଁ ଯାହା ବି ହେଲେ ଟ୍ରାଏ କରିବି ଆପଣମାନଙ୍କୁ ଇନଷ୍ଟାଗ୍ରାମରେ ଯେଉଁ ମେସେଜ୍ କରୁଛନ୍ତି ସେଇଟା ମୁଁ ବି ରିପ୍ଲାଏ କରେ, ଆଉ ଭାଇ କିନ୍ତୁ କରେନି। ଆଉ ୟୁଟ୍ୟୁବରେ ପ୍ରାୟ ସମୟ ଭାଇ ଦେଇଦିଅନ୍ତି, କାହିଁକି ନା ମୋତେ ଟାଇମ୍ ହୁଏନି ଯେବେ ଯେବେ ସେବେ ଦେଇଦିଅନ୍ତି। ତ ଆପଣ ପୁଣି ଯଦି ମାନେ ମେସେଜଟା ଠିକ୍ ଟାଇମ୍ରେ ନ ଆପଣଙ୍କୁ ରିପ୍ଲାଏ ନ ଦିଆ ହେଲା, ତ ଆପଣମାନେ ସାଙ୍ଗେ ସାଙ୍ଗେ କହୁଛନ୍ତି କି କ'ଣ ପାଇଁ ରିପ୍ଲାଏ ଦେଉନାହାନ୍ତି, ଏତେ ଲେଟ୍ କାହିଁକି, କ'ଣ ପାଇଁ? ସୋ ସେଥିପାଇଁ ଭାଇ ରିପ୍ଲାଏ ଦେଇଦିଅନ୍ତି ମୁଁ ଯେତେବେଳେ ବିଜି ଥାଏ। ଦେନ୍ ଏତିକି ଏମିତି କଥା। ସୋ ଆଉ ଗୋଟେ କଥା ବି ମୁଁ ଆପଣମାନଙ୍କୁ କହିବି କି ମୋ ଭିଡ଼ିଓ ଗୁଡ଼ିକ ବି ମୁଇଁ ବି ମୋର ଖାଲି ଭିଡ଼ିଓଟା ବନେଇବାର ଅଛି ଆଉ ଭାଇ କତିକି ସେଣ୍ଡ କରିବାର ଅଛି। ଭାଇ ତ ଆପଣମାନେ ଜାଣିଛନ୍ତି କେଉଁଠି ଅଛି, ବଡ଼ବିଲରେ ସେ ପେଟ୍ରୋଲ ପମ୍ପରେ ଚାକିରି କରୁଛନ୍ତି। ଦେନ୍ ସେ ସେଇଠି ଅଛନ୍ତି। ତାଙ୍କ ପାଖକୁ ମୁଁ ଡକୁମେଣ୍ଟ କରିକି ହ୍ୱାଟ୍ସଆପ୍ରେ ପଠାଏ। ସିଏ ମୁଁ ଏ ଏଡ଼ିଟିଂ ବିଷୟରେ କିଛି ବି ଜାଣିନି, କିଛି ବି ସତରେ ଜାଣିନି। ଭାଇ ଏଡ଼ିଟିଂ କରନ୍ତି, ଅପଲୋଡ଼ କରନ୍ତି ମର୍ଣ୍ଣିଂ 8ଟାରେ, ସବୁବେଳେ ମର୍ଣ୍ଣିଂ 8ଟାରେ। ଦେନ୍ ମୁଇଁ ବି କିଛି ମାନେ ଏଡ଼ିଟିଂ ଫେଡ଼ିଟିଂ କିଛି ବି କରେନି। ମୋର ଖାଲି ଦାୟିତ୍ୱ କି ମୁଁ ବ୍ଲଗ୍ ବନେଇବାର ଅଛି। ସୋ ଏତିକି, ଆଉ କିଛି ବି ନାହିଁ। ଆଉ ଯାହା ବି ସବୁ ମୋ ଭାଇ ସବୁ କରନ୍ତି, ବଡ଼ ଭାଇ, ଆପଣମାନେ ଜାଣିଥିବେ। ଯଦି ଦେଖିନାହାନ୍ତି ମୋ ଭାଇକି, କହୁଛନ୍ତି କି ଦେଖିନାହାନ୍ତି, ପୂର୍ବ ଭିଡ଼ିଓ ଗୁଡ଼ିକର ମୁଁ ଗୋଟେ ଲିଙ୍କ୍ ଦେଇଦେଉଛି, ଆପଣମାନେ ସେଇଠି ଯାଇକି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି, ଆପଣମାନେ ଯାଇକି ଦେଖିପାରିବେ। ମୋ ଭାଇଙ୍କୁ ସମସ୍ତେ ଭାଇ ଅଛନ୍ତି, ମାମୁଁଙ୍କ ପୁଅ ଆଉ ମୋର ଯେଉଁ ଦୁଇ ଭାଇ ସମସ୍ତେ ଅଛନ୍ତି, ଆପଣମାନେ ଯାଇକି ଦେଖିପାରିବେ। ଦେନ୍ ମୋର ଏତିକି ହିଁ ଆପଣମାନଙ୍କୁ କହିବାର ଥିଲା। ସୋ ଏବେ ତ ଏକ୍ଜାମ୍ ପ୍ରାକ୍ଟିକାଲ୍ ସରିଲା, ଥିଓରି ବି ସରିଲା। ଏବେ ମୁଁ ଟ୍ରାଏ କରିବି କି ଡେଲିକା ବ୍ଲଗ୍ ଆଣିବା ପାଇଁ। ଆପଣ ଜମାରୁ ବି ଓରିଡ଼ ହୁଅନ୍ତୁ ନାହିଁ, ଆଉ ସେମିତି ମୋତେ ଭଲ ପାଇବା ଦିଅନ୍ତି। ଆଉ ମୁଁ ଭାବୁଛି କି ମୋ ଜାଗା ରହିକି ଆପଣମାନେ ଭାବୁଥିବେ ଆଉ ମୋତେ ସେମିତି ସପୋର୍ଟ କରିବେ, ହେଲ୍ପ କରିବେ, ଦେନ୍ ସବସ୍କ୍ରାଇବ୍ ବି କରିଦେବେ। ଓକେ, ରହୁଛି, ଟାଟା ଟାଟା।